Hello friends, welcome to my YouTube channel. ତ ବର୍ତ୍ତମାନ +2ର ଅନଲାଇନ୍ଟା ଷ୍ଟାର୍ଟ ହେଇଯାଇଛି। 7 ଜୁନ୍ 2024ରୁ ଷ୍ଟାର୍ଟ ହେଇଛି। ଆଜି ହେଲା ଦ୍ୱିତୀୟ ନମ୍ବର ଦିନ। ତ ଆମେ ଜାଣିବା କେଉଁ ଡେଟ୍ରେ କ'ଣ ସବୁ ଅଛି ବୋଲିକି। ଚାଲନ୍ତୁ, ପ୍ରଥମେ ଆପଣ ସାମ୍ସର ୱେବସାଇଟ୍ ଖୋଲିବେ, samsodisha.gov.in। Google Chrome type କରିବେ। ଏଣ୍ଟର ମାରିଲା ପରେ ଏହିପରି ହ୍ୱାଟ୍ସଆପ୍ ଶୋ କରିବ। ତାପରେ ଆପଣ ଦେଖୁଛନ୍ତି, ଏଠି ହାଇୟର ସେକେଣ୍ଡାରୀ ଏଜୁକେସନ୍ ବା +2 ଲେଖା ହେଇଛି। ସେଠିକି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତ ୱେବସାଇଟ୍ଟା ଓପନ୍ ହେଲା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, କି ଡେଟ୍ସ ଲେଖା ହେଇଛି। ତ ଏଠିରେ ଭ୍ୟୁ ମୋର୍ରେ କ୍ଲିକ୍ କରିଦେବା। ଭ୍ୟୁ ମୋର୍ରେ କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ, 7 June 2024, commencement of online common application form। ଏଇ ଡେଟ୍ରେ ଅନଲାଇନ୍ଟା ଷ୍ଟାର୍ଟ ହେଇଛି। 6 ଜୁଲାଇ 2024 ଆପଣଙ୍କ last date for submission online form। ତାପରେ ହେଲା 18 July, publication of first selection। First ସିଲେକ୍ସନ୍ଟା ଆପଣଙ୍କର 18 ଜୁଲାଇରେ ରିଲିଜ୍ ହେବ। 19 ଜୁଲାଇ ଟୁ 23 ଜୁଲାଇ ହେଲା ଆପଣଙ୍କର reporting of first selection application and admission update at higher secondary school। ତ ଏଇ ଡେଟ୍ରେ ଆପଣ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ହେଇଥିବେ, ତାଙ୍କର ଆଡ଼ମିସନ୍ ହେବ। ତାପରେ ଦେଲା 19 July to 24 July, admission data updated of the first selection application and error correction by higher secondary school in SAMS Odisha। ଯଦି କିଛି ଭୁଲ ଭାଲ କିଛି ହେଇଥିବ ବୋଲେ ଏଇ 19ରୁ 24 ଭିତରେ ତାର କରେକ୍ସନ୍ କରିବ ସେ। ତାପରେ 19ରୁ 25 ଭିତରେ ଦେଲା ଗୋଟେ date, online submission of slide up request by student who take admission in first selection। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ଆଡ଼ମିସନ୍ କରିଛନ୍ତି, ସେମାନେ ଯଦି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ଅନ୍ୟ କଲେଜ ନାଁ ଲେଖାବାକୁ ଚାହୁଁଛନ୍ତି ବା କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ 19 ଜୁଲାଇରୁ 25 ଜୁଲାଇ ଭିତରେ ତାଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତାପରେ ଆସିଲା ଆପଣଙ୍କର 1 ଅଗଷ୍ଟ ଟୁ, ହଁ, 1 ଅଗଷ୍ଟ ହେଲା publication of second merit list। ତ ଆପଣଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟଟା 1 ଅଗଷ୍ଟରେ ରିଲିଜ୍ ହେବ। 2 August to 6 August, reporting of second selection application and admission updation at higher secondary school level। ତ ଯାହା ବି ଏଇଟା ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଏଇଟା ଅପଡ଼େଟ୍ ଏଠି ଦେବ 2ରୁ 6 ଭିତରେ। ତାର 2ରୁ 6 ପୁଣି ଦେଲା ଆଡ଼ମିସନ୍ ଡାଟା ଅପଡ଼େସନ୍। ସେ କିଛି ଭୁଲ ଭାଲ ଥିଲେ କ'ଣ ଏଇ ଡେଟ୍ରେ 2ରୁ 6 ଭିତରେ ଅପଡ଼େଟ୍ ହେବ। ତାର 7 ଅଗଷ୍ଟ ହେଲା ଆପଣଙ୍କର opening of choice locking facility in the remaining higher option for spot admission। ତ ଆପଣ ସ୍ପଟ୍ ଆଡ଼ମିସନ୍ଟା 7 ଅଗଷ୍ଟରେ ଆପଣଙ୍କ ଓପନ୍ ହେବ। ଏଇଟା ଥିଲା +2 ଆଡ଼ମିସନ୍ ପାଇଁ କେତେଟା ଇମ୍ପୋର୍ଟାଣ୍ଟ ଡେଟ୍ଟା। ତ +2 ଅନଲାଇନ୍ କରିବା ପାଇଁ କେତେଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର। ସେଟା ହେଲା ଆପଣଙ୍କର ଆଧାର card, mobile number, caste certificate, admit card, bank passbook ଆଉ ପାସପୋର୍ଟ ଫଟୋ। ଏସବୁ ଜିନିଷ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା ଇମେଲ୍ ID। Email ଆଇଡ଼ିଟା ନ ନେଲେ ଚଳିବ, ନହେଲେ ବି ଚଳିବ, ମାଗିଥିଲେ ଦେଇଦେବା କଥା।